ଡିଟେଲରେ ସମୀକ୍ଷା ହେଇଛି। ଗତକାଲିଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed.
Sir, special type କିଛି ଗଠନ କରାଯାଇଛି? କୋଉଠି କୋଉଠି ବର୍ତ୍ତମାନ ରେଡ୍ କରାଯାଉଛି, କ'ଣ କିଛି?
ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ଧଳା ଗାଡ଼ିରେ ଆସିଥିଲେ, ତାকে ଜଣାପଡୁଛି ଧଳା ଗାଡ଼ି କାହାର, କେଉଁମାନେ ଆସିଥିଲେ?
ସେ ସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ।
ପରିବାର ଲୋକ ଯୋଉ ଆସିଥିବା କଥା କହୁଛି, ପ୍ରକୃତରେ ପରିବାର ଲୋକ ଆସିଥିଲେ ନା ତାଙ୍କର କିଛି ଆସୋସିଏଟ୍ ଥିଲେ?
ସବୁ ଭେରିଫାଇ କରାଯାଉଛି। ସେକା ସେକେଣ୍ଡାରୀ ଷ୍ଟେଜରେ ଏସବୁକୁ ମଧ୍ୟ ସମୀକ୍ଷା କରାଯାଉଛି।
ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗ କରାଯାଇଛି କି?
ଯୋଉ କର୍ମଚାରୀ ଥିଲେ, ତାକୁ ପୋଲିସ ପଚରାଉଚରା କରିସାରିଛି?
ସବୁ ଷ୍ଟେପ୍ସ ସେକେଣ୍ଡାରୀ, ପ୍ରଥମ ଦାୟିତ୍ୱ ଅଛି to immediately take steps to conduct raids and nab the accused. ତା ପାଇଁ ବିଭିନ୍ନ ଜିଲ୍ଲାର SP ଆଉ ବିଭିନ୍ନ ଟିମ୍ସ, ଆମର କମିଶନରେଟ୍ ଅଫ୍ ପୁଲିସର ଟିମ୍ ସମସ୍ତେ ଲାଗିଛନ୍ତି।
ସାର୍, ସିକ୍ୟୁରିଟି ବ୍ୟବସ୍ଥା ସାର୍ ପୁରା ଢିଲା ଥିଲା, ଏଯାଏଁ ସାର୍ ପଳେଇଲା କି?
ସାର୍, ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗ କରାଯାଇଛି କି ସାର୍? ସାର୍, ରାଜ୍ୟ ବାହାର ପୋଲିସ ସହିତ?
ଯାହା ଯାହା ଆବଶ୍ୟକ ସେଟା ସବୁ।
ପ୍ରଭାତ।